ନମସ୍କାର, ମିନିସ୍ କିଚେନ୍ରେ ଆପଣମାନକେ ସ୍ୱାଗତ। ଆଜ୍ ମୁଇଁ ଆଲୁ ଚପ୍ର ରେସିପି ନେଇକି ଆସିଛେଁ। ତ ଚାଲୁନ୍, ମୁଇଁ କେନ୍ତା ବନେଇଛେଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଚାଲୁନ୍ ଦେଖୁନ୍, ଏନେ ମୁଇଁ ଗୋଟେ କପ୍ର ମୁଇଁ ବେସନ ନେଇଯାଇଛେଁ। ଆପଣମାନଙ୍କର ମେଜରମେଣ୍ଟ କପ୍ ନେଇଥିଲେ ଗିନାଥି ନେଇପାରବେ। ତାରପରେ ମୁଇଁ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇଦେଲି, ଆଉ ମୁଇଁ ଅଧା ଚାମଚ ଏନେ ହଳଦୀ ଦେଇଦେଇଛେଁ, ଆଉ ମୁଇଁ ଅଧା ଚାମଚ ଏନେ ମୁଇଁ ମର୍ଚି ଗୁଣ୍ଡ ଦେଇଦେଲି। ତାରପରେ ମୁଇଁ ଗୋଟେ ପିଞ୍ଚର ମୁଇଁ ଏନେ ସୋଡ଼ା ଦେଇଦେଲି, ଖାଇବାର୍ ସୋଡ଼ା। ତ ପାଏନ୍ ଏଖେନ୍ ମୁଇଁ ପାଏନ୍ ଆଡ଼୍ କରୁଛେଁ। ଟିକେ ଟିକେ କରି ପାଏନ୍ ଆଡ଼୍ କରିକିରି ଟିକେ ସାନବେ ସେଟାକେ। ବେଶୀ ବହଲ୍ ନି ହେବା କି ବେଶୀ ପତଲା ନି ହେବା, ଠିକ୍ ହେବା ଯେନ୍ତା ଆମର୍ ଆଲୁ ଥି ଯେନ୍ତା ବେସନଟା ଲାଗିଥିବା। ଦେଖୁନ୍, ମୋର୍ ବେଟର୍ ରେଡ଼ି ହେଇଗଲାନ, ବେଶୀ ବହଲ୍ ନିନ କି ବେଶୀ ମୋଟା ନିନ। ତ ଚାଲୁନ୍, ଏଖେନ୍ ଆମେ ନେକ୍ସଟ ପ୍ରୋସେସ୍ କର୍ମା। ଦେଖୁନ୍, ଏନେ ମୁଇଁ ଚାରିଟା ଆଲୁକେ ସିଝେଇ ଦେଇଛେଁ ଭଲସେ। ଆଲୁ ଥଣ୍ଡା ହେଇ ସାରିଲା ବାଦ ଏନ୍ତା କେଚି ଦେବେ। ଦେଖୁନ୍, ମୁଇଁ କେଚି ସାରିଦେଲି ଆଲୁଟା। ତ ଚାଲୁନ୍, ଏଖେନ୍ କଢ଼େଇ ଗରମ କରିଦେଲି। କଢ଼େଇରେ ମୁଇଁ 2 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ମୋର୍ ତପି ଆସିଲାନ। ଏଥି ମୁଇଁ ଗୋଟେ ଚାମଚ ମୁଇଁ ପଞ୍ଚଫୁଟନ୍ ଦେଇଦେଲି। ତାରପରେ ମୁଇଁ ଗୋଟେ ବଡ଼ ସାଇଜ୍ର ପିଆଜକେ ଏନ୍ତା କାଟିକି ରଖିଥିଲି, ଚପ୍ କରି ରଖିଥିଲି, ମୁଇଁ ତାକେ ଆଡ଼୍ କରିଦେଲି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ରେଡ଼୍ ହେବା ଯାକ ଟିକେ ଭାଜବେ, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକ। ତାରପରେ ମୁଇଁ କିଛି ମିର୍ସିଙ୍ଗା ପତରକେ ମୁଇଁ ଦେଇ ଦଉଛେଁ। ଦେଖୁନ୍, ମିର୍ସିଙ୍ଗା ପତର ନେଇଥିଲେ ଆପଣମାନେ ମିର୍ସିଙ୍ଗା ପତରକେ ସ୍କିପ୍ ବି କରିପାରିବେ। ତାରପରେ ମୁଇଁ କିଛି ବାଦାମ ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ବାଦାମକେ ଆଗେ ଦେଇପାରିବେ, ନହେଲେ ପିଆଜ ଟିକେ ଭାଜି ଆସିଥିବା ତାରପରେ ଆଡ଼୍ କରିବେ। ଦେଖୁନ୍, ତାରପରେ ମୁଇଁ ଗୋଟେ ଚାମଚ ଅଦା ଲେସୁନ୍ ଛେଚା ଦେଇଦେଲି। ସବୁଆଡ଼େ ସବୁ ଜିନିଷଟା ମିଶେଇ ଦଉଛେଁ, ଦେଖୁନ୍। ତାରପରେ ମୁଇଁ ଦୁଇଟା କଞ୍ଚା ଲଙ୍କାକେ ଏନ୍ତା କାଟିକିରି ମୁଇଁ ତାକେ ଆଡ଼୍ କରିଦେଲି। ତାରପରେ ମୁଇଁ ଏଖେନ୍ ଗୁଣ୍ଡା ମସଲା ଦେବି। ମୁଇଁ ଗୋଟେ ଚାମଚ ମୁଇଁ ହଳଦୀ ଦେଇଦେଲି, ଗୋଟେ ଚାମଚ ମୁଇଁ ମର୍ଚି ଗୁଣ୍ଡ ଦେଇଦେଲି, ଆଉ ମୁଇଁ ଅଧା ଚାମଚ ଧନିଆ ପାଉଡ଼ର ଦେଇଦେଲି, ଅଧା ଚାମଚ ଜିରା ପାଉଡ଼ର ଦେଇଦେଲି, ଆଉ ଗୋଟେ ଚାମଚ ମୁଇଁ ଗରମ ମସଲା ଦେଇକିରି ସବୁଆଡ଼େ ମସଲାଟା ଯେନ୍ତା ମିକ୍ସ ହେବା ହେନ୍ତା ମୁଇଁ ଘାଣ୍ଟି ଦେଲି। ଦେଖୁନ୍, ଯଦି ଆପଣମାନକେ ମସଲାଟା ଶୁଖା ଲାଗ୍ବା ହେଲେ ଟିକେ ଟିକେ ପାଏନ୍ ଦେଇକିରି ଆପଣମାନେ କରବେ। ତାରପରେ ମୁଇଁ ଯେନ୍ ଆଲୁକେ ଚିଟକି ରଖିଥିଲି, ମୁଇଁ ତାକେ ଆଡ଼୍ କରିଦେଲି ଇନେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଲୁକେ ମସଲା ସାଙ୍ଗେ ଭଲସେ କଷବେ 2ରୁ 3 ମିନିଟ୍। ଦେଖୁନ୍, ଭଲସେ ଯେନ୍ତା ମିଶିଯିବା। ଦେଖୁନ୍, କଷି ସାରିଲା ବାଦ ଲାଷ୍ଟରେ ମୁଇଁ ସ୍ୱାଦ ଅନୁସାରେ ଆଲୁରେ ନୁନ୍ ଦେଇଦେଲି। ଦେଖୁନ୍, ତାରପରେ ମୁଇଁ ଗୋଟେ ଚାମଚ ମୁଇଁ ଆମଚୁର ପାଉଡ଼ର ଦେଇଦେଲି। ଯଦି ଆମଚୁର ପାଉଡ଼ର ଆପଣମାନଙ୍କର ନି ଥିବା ହେଲେ ଫାଲେ ଲେମ୍ବୁକେ ଚିପି ଦେବେ, 2-3 ଡ୍ରପ୍ ଲେମ୍ବୁ ଚିପି ଦେବେ। ଲାଷ୍ଟକେ ମୁଇଁ କିଛି ଧନିଆ ପତର କାଟିକିରି ଆଡ଼୍ କରିଦେଲି। ସବୁବେଳେ ମିକ୍ସ କରିସାରିଲା ବାଦ ଟିକେ ଥଣ୍ଡା ହେଲେ ଏନ୍ତା ବଲ୍ ବନେଇଦେବେ ଆଲୁ ଗୁରାକେ। ଦେଖୁନ୍ ଫ୍ରେଣ୍ଡସ୍, ତ ଚାଲୁନ୍ ଦେଖେନ୍ ନେକ୍ସଟ ପ୍ରୋସେସ୍ କର୍ମା, ଛାନମା ତାକେ। ଦେଖୁନ୍, ହାଇ ଫ୍ଲେମ୍ରେ ପୁରା କଡ଼େଇକେ ତେଲ ଗରମ କରିଦେଲି। ତାରପରେ ମୁଇଁ ଏନ୍ତା ବଲ୍ ଗୁଡ଼ାକ ବେସନ ଇଏ କରିକିରି ଦେଇଦେଲି। ଯେତେବେଲେ ଆଡ଼୍ କର୍ମା ସେତେବେଲେ ଫ୍ଲେମ୍କେ ପୁରା ଲୋ କରିଦେମା, ନହେଲେ ସବୁ ଆଉ ଟିକେ ଲାଲ ହେଇକିରି ପୋଡ଼ିଯିବା। ତ ଦେଖୁନ୍, ମୋର୍ ଆଳୁ ଚପ୍ ରେଡ଼ି ହେଇଗଲାନ। ଇଟା ସସ୍ ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗ୍ବା। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍।